ଫର୍ମଟା ଫିଲ୍ଅପ୍ ହେଇଗଲା। ଫର୍ମ ଫିଲ୍ଅପ୍ ହେଇଗଲା ବେଳେ ମୋର ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋର ଆଉ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆଜି ମାନେ ଆଜିର ଭିଡ଼ିଓ କ'ଣ ଅଛି, ଆଜିର ବ୍ଲଗ୍ କ'ଣ ଅଛି, ଆପଣମାନେ ନିହାତି ଭଲ ଭାବରେ ଜାଣିପାରିବେ। କିନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତାହେଲେ ଆପଣମାନେ ଜାଣିପାରିବେ। ତ ମୁଁ ଏବେ ଯାଉଛି ମାନେ ଜାମୁନି ଯାଉଛି ବ୍ଲଡ଼ ଦେବା ପାଇଁ। ମାନେ ଏଇ ଭିତରେ ସବୁ ପୁରା ବ୍ଲଡ଼ ଦେଉଛନ୍ତି ସମସ୍ତେ। ମୁଁ ଏବେ ଟିକେ ବାହାରକୁ ପଳେଇ ଆସିଛି, କାରଣ ଭିତରେ ସବୁ ବଡ଼ ବଡ଼ ଲୋକମାନେ ଅଛନ୍ତି, ସେଥିପାଇଁ କହିଥିଲି। ଏବେ ଆମେ ଆସୁ ମାନେ ମୁଁ ଜାମୁନି ପହଞ୍ଚିଗଲି। ସେଇଟା ଶିଶୁ ମନ୍ଦିରରେ ଦେଉଛନ୍ତି ବ୍ଲଡ଼। ଆଉ ମୁଁ ବ୍ଲଡ଼ ଦେଇନି, ଏ ଫର୍ମଟା ପୁରା ଫିଲ୍ଅପ୍ କରିଦେଲି। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆଉ ଲୋକମାନଙ୍କୁ ଦିଆ ଚାଲିଛି। ଏବେ ଦିଆ ହେଇନି ଆହୁରି। ମୋର ଆଉ ନମ୍ବର ଅଛି। ନମ୍ବର ସରିଲା ପରେ ସମସ୍ତେ ବ୍ଲଡ଼ ଦେବା ହେଲା। ସମସ୍ତେ ବ୍ଲଡ଼ ଦେଲେ ଭଲ। ଆଉ ମୁଁ ବି ଆଜି ବ୍ଲଡ଼ ଦେବି। ଆଉ ଏଇଠି ମୋ ଫର୍ମ ଫିଲ୍ଅପ୍ ହେଲା ବେଳେ ମୋର ଓଜନ ଅଛି 69, 69 ଅଛି। ଆଉ ବ୍ଲଡ଼ ଦେବି। ତ ଚାଲ ଯିବା, ବ୍ଲଡ଼ ଭିତରକୁ ଚାଲ ଯିବା। ଫାଇନାଲି ବ୍ଲଡ଼ ଦିଆ ସରିଲା। ବ୍ଲଡ଼ ଦିଆ ସରିଲା। ଏଇଟା ହେଉଛି ସାର୍ଟିଫିକେଟ୍। ସାର୍ଟିଫିକେଟ୍ ମିଳିଲା ମୋ ନାଁରେ ଗୋଟେ ସାର୍ଟିଫିକେଟ୍ ମିଳିଲା। ଆଉ ବ୍ଲଡ଼ ଦିଆ ସରିଲା, ଏବେ ଯିବା ଖାଇବା ଟିକେ। ଚାଲ ଯିବା ଖାଇବା। ଦଉନାହାନ୍ତି, ବାସ୍। ଫାଇନାଲି ମୁଁ ଏବେ ଆସି ସାରିଛି, ମାନେ ବ୍ଲଡ଼ ଦେବା ସରିଲା। ବ୍ଲଡ଼ ଦେଲି, ଖାଇଲି, ଖାଇସାରିଲି, ଖାଇକିରି ଆମେ ପୁଣି ଥରେ ପଳେଇ ଆସିଲୁ ହାରି ଘରକୁ। ବ୍ଲଡ଼ ଦିଆ ସରିଲା, ବ୍ଲଡ଼ ଦାନ କରିଦେଲି। ବ୍ଲଡ଼ ଦାନ କରିସାରିଲା ପରେ ମୁଁ ଏବେ ଘରକୁ ଆସିଲି ହାରି। ଘରକୁ ଦେଖିଲି ପୁରା ଝାଳ ଧୂଳିଆ ଲାଗିଲାନି, ଟିକେ ରେଷ୍ଟ ମାରେ। ବ୍ଲଡ଼ ଦେଇଛି ନା ଆଜି, କେମିତି ଗୋଟେ ଲାଗିବ। କିନ୍ତୁ ତାପରେ ହେଲେ ଯାହା ଖାଇଛି ତା ମାନେ ଅଟୋମେଟିକ୍ ବ୍ଲଡ଼ ହେଇଯାଇଥିବ ମୋ ମତରେ। ସେଟା ଡାଳିମ୍ବ ଅଛି, ସେଇଟା ଖାଇଦିଏ। ଗୋଟେ ଅଛି, ସେଟା କାହାକୁ କହିବୁନି, ଖାଇଦିଏ। ଚାଲ, ଆଉ ଚାଲ ଗଣେଶ ମହାପ୍ରଭୁ ଆଡ଼େ ଟିକେ ବୁଲି ଆଉ ଟିକେ ଯିବା। ଗଣେଶ ମହାପ୍ରଭୁ ଟିକେ ବୁଲି ଦେଖେଇଦେବି ଆପଣମାନେ। ଆଜିର ଦ୍ୱିତୀୟ ପାର୍ଟ କେମିତି ଲାଗିବ ଭିଡ଼ିଓଟିକୁ ଦେଖିଲା ପରେ ଧରା ପଡ଼ିବ। ଚାଲ ଦେଖ, କଣ୍ଟିନ୍ୟୁ ଦେଖ।
ଏଲେ କାନୁ ନାହିଁ।